ଏଣିକି ଡାକ୍ତରୀ ପ୍ରେସ୍କ୍ରିପ୍ସନ ନଥିଲେ ସିରପ୍ ମନା। ବିଭିନ୍ନ ପ୍ରକାର ସିରପ୍ ସହିତ କଫ୍ ସିରପ୍ ବିକ୍ରି ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଔଷଧ ନିୟମ 1945ରେ ବଡ଼ ପରିବର୍ତ୍ତନ। କଫ୍ ସିରପ୍ ପିଇ ମୃତ୍ୟୁ ଘଟଣା ପରେ ପଦକ୍ଷେପ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶର ପ୍ରମୁଖ ସୋସିଆଲ ମିଡିଆ ଆପ୍ ଟେଲିଗ୍ରାମ ଉପରେ ଲାଗିଲା କଟକଣା। ଅସାଧୁ ଉପାୟ ଅବଲମ୍ବନ ରୋକିବା ଟେଲିଗ୍ରାମକୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ବ୍ୟାନ୍। ମହାରାଷ୍ଟ୍ର ରାଜନୀତିରେ ପୁଣି ବଡ଼ ହଲଚଲ। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ବଢ଼ୁଛି ଟେନସନ୍। ପାର୍ଟି ବୈଠକକୁ ଆସିଲେନି 5 ସାଂସଦ। ବିଜେପି ଲିଙ୍କରେ ଥିବାର ଚର୍ଚ୍ଚା। ଉଦ୍ଧବ କହିଲେ, ମୋର ସମୟ ଆସିଲେ ସେମାନେ କରିବେ ପଶ୍ଚାତାପ। ଥରିଲା ଇଣ୍ଡୋନେସିଆ। କିଛି ସ୍ଥାନରେ 6.7 ତୀବ୍ରତାଯୁକ୍ତ ଭୂମିକମ୍ପ ଅନୁଭୂତ। ଗୋଟିଏ ମିନିଟ୍ରୁ ଅଧିକ ସମୟ ପାଇଁ କମ୍ପନ ଅନୁଭୂତ। କ୍ଷୟକ୍ଷତି ସମ୍ପର୍କରେ ମିଳିନାହିଁ ସୂଚନା। ଶାନ୍ତି ଚୁକ୍ତି ପାଇଁ ଇରାନ ଏବଂ ଆମେରିକାର ସହମତି ପରେ ହରମୁଜରୁ ହଟିଲା ଅଚଳାବସ୍ଥା। ଆରମ୍ଭ ହେଲା ଜାହାଜ ଚଳାଚଳ। ଏକାଧିକ ତୈଳ ବୋଝେଇ ଜାହାଜ ହରମୁଜରୁ ବାହାରିଥିବା କହିଲେ ଆମେରିକା ରାଷ୍ଟ୍ରପତି। ଜୁନ୍ 19 ତାରିଖରେ ହୋଇପାରେ ଶାନ୍ତି ଚୁକ୍ତି ସ୍ୱାକ୍ଷର। ଆମେରିକାରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଦକ୍ଷିଣ କାଲିଫର୍ଣ୍ଣିଆରେ ଜଳିଗଲା ବି-52 ବିମାନ। ଉଡ଼ାଣ ଭରିବା ସମୟରେ ଘଟିଲା ଅଘଟଣ। ବିମାନରେ ଥିବା ସମସ୍ତ 8 ଜଣଙ୍କର ହେଲା ମୃତ୍ୟୁ। ଏବଂ କେରଳ ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ପିଲାଙ୍କ ପାଇଁ ଲିପଷ୍ଟିକ୍ ମନା। ଶରୀର ପ୍ରତି ବିପଦ ଆଶଙ୍କାରେ ପଦକ୍ଷେପ। ପୂର୍ବରୁ ସତର୍କ କରାଇଥିଲା ତିରୁବନନ୍ତପୁରମର ଆଞ୍ଚଳିକ କ୍ୟାନ୍ସର କେନ୍ଦ୍ର।